କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଧୁବୁଲା କମନ ଗ୍ରାମ ନିକଟସ୍ଥ ଅଖା ପଲାନ ନାମକ ଏକ ଘଞ୍ଚ ଜଙ୍ଗଲରେ ସୋମବାର ଦିନ ଯୁବକଙ୍କ ଗଳିତ ଶବ ଉଦ୍ଧାର କରିଛି ସ୍ଥାନୀୟ ପୋଲିସ। ଏହି ମୃତ ବ୍ୟକ୍ତି ଜଣକ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବିଲାମାଳ ଗ୍ରାମର ଜୟସେନ ଦଳପତି, 25 ବର୍ଷ ବୟସ ଏବଂ ତୁମୁଡ଼ିବନ୍ଧ ମହୁଲଭୁରି ଗ୍ରାମରେ ବିବାହ କରିଥିବା ସ୍ଥାନୀୟ ପୋଲିସ ଚିହ୍ନଟ କରିଛି। ମୃତ ଶରୀର ବେକରେ ଗାମୁଛା ଗୁଡ଼ା ହୋଇଥିବା ବେଳେ ବିବାହିତ ଯୁବକ ଜଣକ କାହିଁକି ଓ କେଉଁ ପରିସ୍ଥିତିରେ ଏହି ଘଞ୍ଚ ଜଙ୍ଗଲ ଭିତରକୁ ଆସିଥିଲେ ଏବଂ କିଭଳି ତାଙ୍କର ମୃତ୍ୟୁ ହେଲା, ଏହାକୁ ନେଇ ଏକାଧିକ ପ୍ରଶ୍ନର ଉତ୍ତର ଖୋଜୁଛି ସ୍ଥାନୀୟ ପୋଲିସ। ତାଙ୍କ ମୃତ ଶରୀର ନିକଟରୁ ତାଙ୍କର ମୋବାଇଲ କିମ୍ବା କୌଣସି ବ୍ୟବହାରିକ ସାମଗ୍ରୀ ପୋଲିସ ପାଇନଥିବା ବେଳେ ଘଟଣାସ୍ଥଳରୁ 2 କିଲୋମିଟର ଦୂର ଲାଇନପଡ଼ା ଗ୍ରାମରୁ ଯୁବକଙ୍କ ମୋଟରସାଇକେଲ ମିଳିଥିବା ପୋଲିସ ସୂଚନା ଦେଇଛି। ପତ୍ନୀ ଜ୍ୟୋତି ଦଳପତିଙ୍କ ଅଭିଯୋଗ ପ୍ରକାରେ ତାଙ୍କ ସ୍ୱାମୀ ରବିବାର ଦିନ ନିଜ ଭିଣୋଇଙ୍କ ଦଶାହ ଭୋଜି ଖାଇ ଅପରାହ୍ନ 5 ଘଣ୍ଟା ପରଠାରୁ ନିଖୋଜ ରହିଥିଲେ। ତେବେ ପରିବାର ବର୍ଗଙ୍କ ଅଭିଯୋଗ ଓ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ସ୍ଥାନୀୟ ପୋଲିସ ଏକ ସୁପରିକଳ୍ପିତ ହତ୍ୟା ଆଧାରରେ କେସ୍ ନମ୍ବର 77/24 ଅନୁଯାୟୀ ତଦନ୍ତ ଜାରି ରଖିଛି ବୋଲି ଥାନା ଅଧିକାରୀ ଆଶୁତୋଷ ଜେନା ସୂଚନା ଦେଇଛନ୍ତି। ତୁମୁଡ଼ିବନ୍ଧରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡିଆ।